ପଞ୍ଚାୟତିରାଜ ବିଭାଗ ତରଫରୁ ପିକକ୍ ସଂଗଠନ ଜରିଆରେ ଭୋଗରାଇ ବ୍ଲକର 50ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଛି। ଉତ୍ତର ଭୋଗରାଇର ଦୁଢ଼ପଡ଼ଠାରେ ଅନୁଷ୍ଠିତ ଉକ୍ତ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶିବିରକୁ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 5 ଦିନ ବ୍ୟାପୀ ସରପଞ୍ଚମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ 50ଟି ପଞ୍ଚାୟତର ସରପଞ୍ଚମାନେ ଯୋଗଦେଇ 5 ଦିନ ବ୍ୟାପୀ ପ୍ରଶିକ୍ଷଣ ନେବେ। ପ୍ରଶିକ୍ଷକ ଭାବେ ପଞ୍ଚାୟତିରାଜ ବିଭାଗର ଘନଶ୍ୟାମ ସେଠୀ ଓ ଦେବବ୍ରତ ଦାସ ଉପସ୍ଥିତ ହୋଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ବିଶଦ ଭାବେ ଆଲୋକପାତ କରିଥିଲେ। ସରପଞ୍ଚମାନଙ୍କ ଦକ୍ଷତା କ୍ରମେ ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହ ସେବା ମନୋଭାବ ଜାରି ନିମନ୍ତେ ତାଲିମ ଦିଆଯାଇଥିଲା।
ମୋ ନାଁ ଶିଶିର କୁମାର ରଣା, ସରପଞ୍ଚ, ନାଚିନ୍ଦା ଗ୍ରାମ ପଞ୍ଚାୟତ। ଆଜି 50ଟି ପଞ୍ଚାୟତର 50 ଜଣ ସରପଞ୍ଚଙ୍କୁ ନେଇକି ଦୌଡ଼ପଡ଼ ଗ୍ରାମରେ ଏକ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ପିକକ୍ ସଂସ୍ଥା ତରଫରୁ ଉଭୟ ମିଳିତ ସହଯୋଗରେ ଏ ପ୍ରଶିକ୍ଷଣ ଚାଲିଛି। ଭଲ ଟ୍ରେନର ଆସିଛନ୍ତି, ଭଲ ପ୍ରଶିକ୍ଷଣ ଦେଉଛନ୍ତି ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କେମିତି ହେଇପାରିବ, ସରପଞ୍ଚଙ୍କର ଭୂମିକା କ'ଣ, ୱାର୍ଡ଼ ମେମ୍ବର ଭୂମିକା କ'ଣ, ପଞ୍ଚାୟତର ଗଠନ କେମିତି ହୁଏ, ପଞ୍ଚାୟତର ଉନ୍ନତି କେଉଁ କେଉଁ ଦ୍ୱାରା ହେଇପାରିବ, ସେସବୁ ଉପରେ ଗୋଟେ ପ୍ରଶିକ୍ଷଣ ଦେଇକି ଟ୍ରେନିଂ କରିଦେଉ।
ରାଣୀ ବେହେରା, ଖରଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ପ୍ରଶିକ୍ଷଣ ଭୋଗରାଇ ବ୍ଲକରେ ମାନେ ପ୍ରତ୍ୟେକ ପଞ୍ଚାୟତର 50ଟି ପଞ୍ଚାୟତର ସରପଞ୍ଚମାନଙ୍କର ପ୍ରଶିକ୍ଷଣ ଶିବିର ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ବିଭିନ୍ନ ପ୍ରକାର ଦିଗରେ ଆଲୋଚନା କରାଯାଉଛି। ବିଶେଷ କରି ଆଲୋଚନା କରାଯାଉଛି ଯେ ସରପଞ୍ଚମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଜଣେ ସରପଞ୍ଚ ହେଲା ପରେ ସେ କେଉଁ କାର୍ଯ୍ୟ କଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେଇ ବିଷୟରେ ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବହୁତ ଖୁସି ଲାଗୁଛି। ବହୁତ କଥା ଆମେ ଜାଣିନୁ, ଯେଉଁ କଥା କି ସେ କଥା ଆମେ ଜାଣିପାରୁଛୁ। ପ୍ରତ୍ୟେକ ମାନେ ବିଭାଗର କାର୍ଯ୍ୟ ଜାଣିପାରୁଛୁ। ସେଇ ବିଭାଗକୁ ଗଲେ, କେଉଁ ବିଭାଗକୁ ଗଲେ ଆମେ କିପରି ସାହାଯ୍ୟ ସହଯୋଗ କରିପାରିବା, ଲୋକମାନଙ୍କର ସବୁ ପ୍ରକାର ଡିମାଣ୍ଡ ପୂରଣ କରିପାରିବା, ଲୋକମାନଙ୍କର ସବୁ ପ୍ରକାର ଇଚ୍ଛାକୁ ଦାବିକୁ ଯେଉଁ ଉପସ୍ଥାପନ କରିପାରିବା, ସେଥିପାଇଁ ଆମେ ବହୁତ ଖୁସି। ଆଶା।
ମୋ ନାଁ ଘନଶ୍ୟାମ ସିଟ୍, ମୁଁ SIRDର ଗୋଟେ ଏମ୍ପାନେଲ୍ ଟ୍ରେନର୍। ଆଜି ଏଠି ଆକ୍ଚୁଆଲି ଆମର ଭୋଗରାଇ ପଞ୍ଚାୟତ ସମିତିର ଯେତେ ସରପଞ୍ଚ ରହିଛନ୍ତି, ସମସ୍ତଙ୍କର ଏଠି ଗୋଟେ ସରପଞ୍ଚମାନଙ୍କର ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଟ୍ରେନିଂ, ଏଇ ତାଲିମଟି ତାଙ୍କ ପାଇଁ ବହୁତ ପାଥେୟ ଏଇଥିପାଇଁ ଯେ ଯେଉଁ କାମକୁ ସେମାନେ କରିବେ ସୁଚାରିତ ଭାବରେ, ଠିକ୍ ଢଙ୍ଗରେ, ପ୍ରଣାଳୀରେ ଏମିତି କରିବେ ଯେଉଁଥିରେ କି ତାଙ୍କର କାର୍ଯ୍ୟର ଦକ୍ଷତା ବଢ଼ିବ ଆଉ ଟାଇମ୍ ଫ୍ରେମ୍ ଭିତରେ ସବୁ କାମ ସେମାନେ କରିପାରିବେ।
ଆଜି ହେଉଛି ପ୍ରଶିକ୍ଷଣର ଚତୁର୍ଥ ଦିନ, ଆସନ୍ତାକାଲି ଅନ୍ତିମ ଦିନ। ପିକକ୍ ସଂଗଠନ ପକ୍ଷରୁ ପ୍ରୋଗ୍ରାମ ଅଫିସର ଜ୍ୟୋତିଶଙ୍କର ମହାନ୍ତି ଏବଂ ଜିଲ୍ଲା ସଂଯୋଜକ ନାରାୟଣ ଦାସ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସରପଞ୍ଚମାନେ ପ୍ରଶିକ୍ଷଣ ନେଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।